420 ପ୍ୟାକ୍ସ ସେକ୍ରେଟାରୀ ଠକିନେଲେ ଲକ୍ଷାଧିକ ଟଙ୍କା ଆଉ ଜାଲିଆତି କରି ରାତାରାତି ଦେଇଦେଲେ ନିଯୁକ୍ତି ପତ୍ର। ସୁବର୍ଣ୍ଣପୁର ଜିଲ୍ଲା ମରଡ଼ାଗୁଛା କୃଷି ସେବା ସମବାୟ ସମିତିରୁ ନିଯୁକ୍ତି ଜାଲିଆତିର ଅଭିଯୋଗ ଆସିଛି। କୃଷି ସେବା ସମବାୟ ସମିତିର ସମ୍ପାଦକ ସବୁ ନିୟମକୁ ଅବମାନନା କରି ନିଜ ସମ୍ପର୍କୀୟ ଲୋକଙ୍କୁ ବେଆଇନ ନିଯୁକ୍ତି ଦେଇଥିବା ଅଭିଯୋଗ ହେଉଛି। ଇଏ ହେଉଛନ୍ତି ମରଡ଼ଗୁଛା କୃଷି ସେବା ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକ ନବୀନ କୁମାର ଦାସ। ନିଜର ଶାରୀରିକ ଅସୁସ୍ଥତା ଦେଖାଇ 18/2/2026ରେ ଭିଆର୍ଏସ୍ ନେଇ ବୋର୍ଡ ମିଟିଂରେ ପ୍ରସ୍ତାବ ଗୃହୀତ କରାଇଥିଲେ, ଯାହା ଚିଠି ନମ୍ବର 480ରେ ସ୍ୱଚ୍ଛ ଭାବରେ ଲେଖାଯାଇଛି। ଏବେ ଚିଠି ନମ୍ବର 585କୁ ଦେଖନ୍ତୁ। ସେହି ସମାନ ତାରିଖରେ ନବୀନଙ୍କ ପୁଅ ଅମରୀଶଙ୍କୁ ରିହାବିଲିଟେସନ ସ୍କିମ୍ରେ ସମ୍ପାଦକ ଭାବରେ ନିଯୁକ୍ତି ମିଳୁଛି। ଖାଲି ସେତିକି ନୁହେଁ, ଚିଠି ନମ୍ବର 490କୁ ଦେଖନ୍ତୁ, ସେହି ସମାନ ତାରିଖ। ଏଥିରେ ନବୀନ ଦାସଙ୍କ ଜ୍ୱାଇଁ ଅନିଲ କୁମାର ଦାସଙ୍କୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି, ଯାହାଙ୍କ ଘର ବରଗଡ଼ ଜିଲ୍ଲାରେ। ତାଙ୍କୁ ଶ୍ୱଶୁର ନବୀନଙ୍କ ପ୍ରଭାବ ବଳରେ ବେଆଇନ ଭାବରେ ନିଯୁକ୍ତି ମିଳିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ପେକ୍ସର ଜଗୁଆଳି ଥିବା ମୁକୁନ୍ଦ ନାୟକଙ୍କ ପୁଅ ଅମିତକୁ ଜଗୁଆଳି ଏବଂ ପିଅନ ମନୋଜ ଦାସଙ୍କ ପୁଅକୁ ପିଅନ ଭାବରେ ନିଯୁକ୍ତି ମିଳିଛି। ଅନ୍ୟ ଚିଠିକୁ ବି ଦେଖନ୍ତୁ। ଚିଠି ନମ୍ବର 509, 504ରେ ସବୁ ଉଲ୍ଲେଖ ରହିଛି, ଯାହାକୁ କିଛି ନ ଜଣାଇ ବିନା ବୋର୍ଡ ମିଟିଂରେ ଏସବୁ କାରନାମା କରିବାରୁ ସମ୍ପାଦକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ସତ ଏବେ ସାମ୍ନାକୁ ଆସିଛି।
ଦେଖନ୍ତୁ ଆଜ୍ଞା, ମରାଳଗୁଛାର ସମ୍ପାଦକଙ୍କର ଯେନ୍ ମନମୁଖୀ କାରବାର କରିଛନ୍ତି, ନିଜ ଘରର ଲୋକକୁ ସେ ଚାକିରି ଦେଇଛନ୍ତି। ସେ ଚାକିରି ନ ଦେବା କଥା, ବହୁତ ଅନିୟମିତତା କରିଛନ୍ତି। ସେ ଅନିୟମିତତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ ଏବଂ ସେ ଜିଲ୍ଲାପାଳ ଯେଉଁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଟା ସମସ୍ତ ଲୋକମାନେ ବହୁତ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି।
ନିଜ ସମ୍ପର୍କୀୟକେ ସେ ଜାଗାରେ ରଖବାଟା ଏଇଟା ଡିଆର୍ସିଏସ୍ ଉପରେ ନିଶ୍ଚୟ ଭାବରେ ଆଞ୍ଚ ଆସୁଛି। ଘରେ ଘରେ ତାଙ୍କର ଚାକିରି ହେଇଛି ତ ସାଧାରଣ ମାନେ ଯେନ୍ମାନେ ଗରିବ ଘରର ପିଲାମାନେ ଅଛନ୍, ଯେନ୍ମାନେ ଶିକ୍ଷିତ ଯୁବକମାନେ ଅଛନ୍, ତାଙ୍କର ଲାଗି ଗୋଟେ ଏଇଟା ମାନେ ପୁରା ହାସ୍ୟାସ୍ପଦ।
ସମ୍ପାଦକ ତାଙ୍କର ପରିବାରର ସମସ୍ତଙ୍କୁ ଚଞ୍ଚକତା କରିକିରି ଚାକିରି ଦେଇଛନ୍। ଏଇଟା ସମାଜରେ ଏବଂ ଲୋକଲୋଚନରେ ପ୍ରସାର ହେଇଛି, ଯେନ୍ଟାକି କଲେକ୍ଟର ତାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକିରି ପଦକ୍ଷେପ ନେଇଛନ୍।
ବେଆଇନ ନିଯୁକ୍ତି ପରେ ଏବେ ଅଡୁଆରେ ପେକ୍ସ ସମ୍ପାଦକ ଓ ଡିଆର୍ସିଏସ୍। ଏଭଳି ବେଆଇନ ନିଯୁକ୍ତି ପଛରେ କାହାର ହାତ ଅଛି? କେବଳ ସମ୍ପାଦକ ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ଉପନିବନ୍ଧକ ସମବାୟ ସମିତି ସମୂହ ମଧ୍ୟ କ୍ଷମତା ନଥାଇ ଏହି ନିଯୁକ୍ତି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ଖୋଦ୍ ଜିଲ୍ଲାପାଳ ମରଡ଼ାଗୁଛା ପେକ୍ସରେ ପହଞ୍ଚି ଯାଞ୍ଚ କରିଛନ୍ତି। ନିଯୁକ୍ତି ଜାଲିଆତି ହୋଇଥିବା ସ୍ୱୀକାର କରିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୋଟା ଅଙ୍କର ଉତ୍କୋଚ ଦେଇ ରାତାରାତି ନିଯୁକ୍ତି ପତ୍ର ହାତେଇଥିବା ସମସ୍ତଙ୍କ ନିଯୁକ୍ତି ବାତିଲ କରିଛନ୍ତି ଜିଲ୍ଲାପାଳ। ସେପଟେ କ୍ୟାମେରା ସାମ୍ନାରେ ଡିଆର୍ସିଏସ୍ କିଛି କହିବାକୁ ମନା କରିଦେଇଛନ୍ତି।
ଭିଆର୍ଏସ୍ ନେବାର ପରଦିନ ତା ପୁଅକୁ ରିହାବିଲିଟେସନ୍ ସ୍କିମ୍ରେ ଆପଏଣ୍ଟମେଣ୍ଟ ଦେଲା ଡିଆର୍ସିଏସ୍ ଏବଂ ତା ପରଦିନ ତାର ଜୋଇଁକୁ ଆଣି ଅନ୍ୟ ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ ଆଣିକିରି ପୁଣି ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦବୀ ତିଆରି କରାଯାଇ ତାକୁ ଆପଏଣ୍ଟମେଣ୍ଟ ଦେଲା। ଏତେ ବଡ଼ ଘଟଣା ଖୁବ୍ ବିରଳ ଘଟଣା ଓଡ଼ିଶାରେ।
ବିଭିନ୍ନ ଦସ୍ତାବିଜ ଏବଂ ସେ ରିଲେଟେଡ୍ କାଗଜପତ୍ର, ଯାହା ସବୁ ସମ୍ପର୍କିତ କାଗଜପତ୍ର ଅଛି, ଡିଆରସିଏସ୍କୁ ମାଗିଛି। ସେ କିନ୍ତୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷଜନକ କାଗଜପତ୍ର ଦାଖଲ କରିପାରି ନାହାନ୍ତି। ତଦନ୍ତାଧୀନ ଅଛି ଏବଂ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପରିବାରବାଦ ଦେଖାଇ ବେଆଇନ ଭାବେ ନିଯୁକ୍ତି ପରେ ଏବେ ହରଡ଼ଘଣାରେ ପଡ଼ିଛନ୍ତି ମରାଡ଼ଗୋଛାର ପ୍ୟାକ୍ସ ସମ୍ପାଦକ ନବୀନ କୁମାର ଦାସ ଏବଂ ଡିଆର୍ସିଏସ୍ ସଞ୍ଜୟ କୁମାର ତ୍ରିପାଠୀ। ମୋଟା ଅଙ୍କର ଲାଞ୍ଚ ନେଇ ରାତାରାତି ବେନିୟମ ଭାବେ ନିଯୁକ୍ତି ଦେଇଥିବା ପଛରେ କାହାର ହାତ ରହିଛି? କେବେ ହେବ ଏହାର ଖୋଲତାଡ଼? ଏହାର ତଦନ୍ତ କରି ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶେଷଦେବ ବାରିକ, ଆମ ସୁବର୍ଣ୍ଣପୁର ରିପୋର୍ଟର। ଶେଷଦେବ, ଇଏ ପ୍ୟାକ୍ସର ସେକ୍ରେଟାରୀ କେବେଠୁ ଏମିତି ଅନିୟମିତତା କାମ କରୁଥିଲେ ଏବଂ ପରିବାର ଲୋକଙ୍କୁ ଚାକିରି ଦିଆଯାଇଛି, କେବେଠୁ ଏ କାର୍ଯ୍ୟରେ ସେ ଲିପ୍ତ ଥିଲେ, କେମିତି ତାଙ୍କୁ ଏ ଚଞ୍ଚକତା ବିଷୟରେ ଜଣାପଡ଼ିଲା, ସମ୍ପୂର୍ଣ୍ଣ ସୂଚନା ବାବଦରେ କ'ଣ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି କି ଗତ ଯେଉଁ 18/2/2026 ମସିହା ରହିଥିଲା, ତ ଏହି ମାସରେ ହିଁ ନବୀନ ଦାସ ମୁଖ୍ୟ କାର୍ପେଟର ଥିଲେ ଏବଂ ସେ ନିଶ୍ଚିତ ମାତ୍ରାରେ ଗୋଟିଏ ପରିବାରର ସମସ୍ତଙ୍କୁ ନିଯୁକ୍ତି ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ତ ଯାହା ଜଣାପଡ଼ୁଛି, ମରାଡ଼ଗୋଛା ସେବା ସମବାୟର ସମ୍ପାଦକ ଯିଏ ରହିଛନ୍ତି ସିଏ ନବୀନ କୁମାର ଦାସ, ତାଙ୍କର ପୁଅ ଯିଏ ରହିଛନ୍ତି ଅମରୀଶ ଦାସଙ୍କୁ ସିଧାସଳଖ ନିଯୁକ୍ତି ଦେଲେ ଏବଂ ଯେତେବେଳେ ସେ 18 ତାରିଖରେ ତାଙ୍କର ଦେହ ଅସୁସ୍ଥ ଦେଖାଇଲେ ଏବଂ 19 ତାରିଖରେ ତାଙ୍କ ପୁଅକୁ ନିଯୁକ୍ତି ଦେଲେ। ତ ନିଜେ ଯେହେତୁ ଭିଆର୍ଏସ୍ ନେଇଛନ୍ତି, ଭଲେଣ୍ଟିୟର ରିଟାୟାରମେଣ୍ଟ ନେବା ପରେ ପୁଅକୁ ନିଯୁକ୍ତି ଦେବା ନିହାତି ପକ୍ଷରେ ଗୋଟେ ହାସ୍ୟାସ୍ପଦ। କେବଳ ସେତିକିରେ କଥା ସୀମିତ ନଥିଲା। ଆମେ ଯାହା ଦେଖୁଥିଲୁ, ତାଙ୍କର ଯିଏ ଜ୍ୱାଇଁ ମଧ୍ୟ ରହିଛନ୍ତି, ତାଙ୍କର ଜ୍ୱାଇଁକୁ ମଧ୍ୟ ଠିକ୍ 19 ତାରିଖରେ ଅମିତ କୁମାର ଦାସ ଯିଏ ତାଙ୍କର ଜ୍ୱାଇଁ ରହିଛନ୍ତି, ତାକୁ ମଧ୍ୟ ସେ ସମାନ ଢଙ୍ଗରେ ସମାନ ଡେଟ୍ରେ ସେ ତାଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। କେବଳ ସେତିକିରେ କଥା ସରିନଥିଲା। ପେକ୍ସର ଯିଏ ରାତ୍ର ଜଗୁଆଳି ଥିଲେ ମୁକୁନ୍ଦ ନାୟକ, ତାଙ୍କର ପୁଅ ହେଉଛନ୍ତି ଅମିତ କୁମାର ନାୟକ, ତାକୁ ମଧ୍ୟ ଚଞ୍ଚକତା କରି ପେକ୍ସର ସମ୍ପାଦକ ନିଶ୍ଚିତ ମାତ୍ରାରେ ଏ ଯେଉଁ ସମ୍ପାଦକ ପଦବୀରେ ଚାକିରି ଦେବା, ଇଏ ଗୋଟେ ହାସ୍ୟାସ୍ପଦ ନୁହେଁ? ତ ସିଧାସଳଖ ଏଠି ଲୋକଙ୍କର ପ୍ରଶ୍ନ ଉଠିଲା, ଏମାନେ ବିନା ରେଜୁଲେସନରେ ଯେଉଁ ମ୍ୟାନେଜମେଣ୍ଟର କମିଟି ରହିଛି, କମିଟିର ବିନା ପରମିସନରେ ସିଧାସଳଖ ତାଙ୍କୁ ନିଯୁକ୍ତି ଦେବା କେତେ ଯୁକ୍ତିଯୁକ୍ତ? ଆପଣ ଜାଣିଥିବେ, ଏନେଇ ବିଭିନ୍ନ ସମୟରେ ପେକ୍ସ ସମ୍ପାଦକଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆସିବା ପରେ ସେ କାହିଁକି ସେଥିରୁ ନିବୃତ୍ତ ରହିଲେ ନାହିଁ? ଆପଣ ଦେଖିଥିବେ, ଧାନ ବିକ୍ରି ସମୟରେ ଧାନର ଚଞ୍ଚକତା କରି ଅନେକ ଚାଷୀଙ୍କର ଟଙ୍କା ମଧ୍ୟ ଖାଇଯାଇଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା, ଯେତେବେଳେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା ଏବଂ ମୁଖ୍ୟ କାର୍ପେଟର ପାଲଟିଲେ, ତ ସେହି ସମୟରେ ସେ କ'ଣ କଲେ? ନିଜେ ଭିଆର୍ଏସ୍ ନେଇ ନିଜ ପୁଅ, ନିଜ ଜ୍ୱାଇଁ ଏବଂ ପାରିବାରିକ ଭିତରେ ଯେଉଁ ସମ୍ପର୍କ ରହିଥିବା ଲୋକଙ୍କୁ ଚାକିରି ଦେଇ ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଏହି ସେବା ସମବାୟ ସମିତିର ଯିଏ ସମ୍ପାଦକ ରହିଛନ୍ତି ନବୀନ କୁମାର ଦାସ।
ବିଲକୁଲ, ଏକ ପ୍ରକାରର ହରଡ଼ଘଣାରେ ବର୍ତ୍ତମାନ ସମୟରେ ପଡ଼ିଯାଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।